ତ ସକାଳୁ ଆମେ କିଛି ଖାଇନଥିଲୁ, ଗୋଟେ ଦୋକାନ ଦେଖିଲୁ, ତ ସେଠି ଟିଫିନ୍ କଲୁ। ପ୍ରଥମ ଥର ପାଇଁ ମୁଁ ଇଟିଲି ଚପ୍ ଖାଇଲି, ଆଗରୁ କେବେ ଖାଇନଥିଲି। ଏଠି ଇଟିଲି ଚପ୍ ହେଉଥିଲା, ତ ଖାଇଲି। ଇଟିଲି ସେମାନେ କେମିତି ବନାଉଛନ୍ତି ନା, ଇଟିଲି ଯେଉଁ ଅଛି ତାକୁ ଟିକେ ଫଟେଇ ଦେଉଛନ୍ତି ମଝିରୁ, ତା ମଝିରେ ପୁର ଦେଇ ଦେଉଛନ୍ତି, ତାପରେ ଆମର ବେସନରେ ଛାଣି ଦେଉଛନ୍ତି, ହେଇଗଲା ଇଟିଲି ଚପ୍। ତ ଖାଇଦେଲୁ ସକାଳୁ 90 ଟଙ୍କାର 2 ଜଣ, ପୁରା ପେଟ ପୁରା ଫୁଲ୍। ବର୍ତ୍ତମାନ ଦେଖିପାରୁଥିବେ, କାଲିଠାରୁ ତ ବର୍ଷା ହେଉଛି, ବର୍ତ୍ତମାନ ବି ବର୍ଷା ହେଉଛି, ଛାଡ଼ୁନି। ଏଇଠୁ ଆହୁରି ଅଛି ଆମର କପିଳାସ 5 କିଲୋମିଟର। ତ ଆଉ ଡେରି କରିବାନି, ସମୟ ହେଇଗଲାଣି 9ଟା, ତ ଯେତେ ଜଲ୍ଦି ପଳେଇବା। ଏଠି ଲେଖା ହେଇଛି କପିଳାସ 6 କିଲୋମିଟର। ରାସ୍ତା ଦେଖେଇ ଦେଉଛି ମୁଁ କେମିତି କ'ଣ ଅଛି। ବହୁତ ହି ବଢ଼ିଆ ଅଛି ରାସ୍ତା। ତ ଯଦି ଆମେ ଚାହିଁବା 10 ମିନିଟ୍ରେ ଯାଇ ପହଞ୍ଚି ପାରିବା କପିଳାସଙ୍କ ପାଖରେ। ତ ଚାଲନ୍ତୁ ଯିବା। ବସ୍ ଥୁଆ ହେଇଛି, ଦେଖିପାରୁଥିବେ, ଏଇଠି ବସ୍ ରଖି ଲୋକମାନେ ଯାଇଛନ୍ତି, ଆମେ ଗାଡ଼ିରେ ପଳେଇବା। ଚାଲ ମାଳି ଚାଲ। 5 କିଲୋମିଟର ଆମେ ଯିବା ପାହାଡ଼ ଉପରେ। ବର୍ତ୍ତମାନ ଏଇ ରାସ୍ତା ଦେଇ ଆମେ ପୁରା ପାହାଡ଼ର ଟପ୍ ଉପରକୁ ଯିବୁ। ପାହାଡ଼ର ଟପ୍ରେ ଆମର ମନ୍ଦିର ଅଛି। ତ ଦେଖିପାରୁଥିବେ, ବର୍ଷା ଯେତେ ଉପରକୁ ଯାଉଛୁ ସେତେ ଜୋରେ ବର୍ଷା ମାଡ଼ ହେଉଛି। ସେଥିରେ ଆମେ ଚାଲିଛୁ, ଦେଖେଇ ଦେଉଛି ଆପଣମାନଙ୍କୁ ରାସ୍ତା କୋଉଭଳିଆ କ'ଣ ଅଛି। ମାନେ ଏତେ ଜୋର ବର୍ଷା ହେଉଛି, ଆଖି ବନ୍ଦ ହେଇଯାଉଛି। ଓ ଏଇଟା ବାଜିଲା ଗଛର ଡାଳ। ଚାଲ ଯିବା। ଏଇଟା 3 ନମ୍ବର ବାଙ୍କି, 5 ନମ୍ବର ବାଙ୍କି ପଳେଇଲା। ବର୍ତ୍ତମାନ ଆଉ 4ଟି ବାଙ୍କି ଅଛି। ଆଉ ଏଇ ଯେଉଁ ରାସ୍ତା ପୁରା ଭୟଙ୍କର ରାସ୍ତା ହେଇଛି, ଟିକେ ସାବଧାନ ସହିତ ଯିବେ, କାହିଁକିନା ସେପଟୁ ବି ଗାଡ଼ି ଯାଉଛି, ଆପଣ ବି ଏପଟକୁ ଯିବେ। ତ ଟର୍ଣ୍ଣିଂ ଯେହେତୁ ରହୁଛି, ମଙ୍କାଣି ରହୁଛି, ଟିକେ ଦେଖାଯାଉଛି। ବାଙ୍କି ନମ୍ବର 6, ଏଇଟା ଟିକେ ଡେଞ୍ଜରସ୍ ବାଙ୍କିଟା, ବହୁତ ହାଇଟ୍ ଅଛି ଟିକେ। ଦେଖିପାରୁଥିବେ, ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଛି। 7 ନମ୍ବର ବାଙ୍କି, ବାଙ୍କି ନମ୍ବର 8 ଦେଖେଇ ଦେଉଛି କୋଉ ଭଳିଆ। ଆଉ 1 କିଲୋମିଟର ଅଛି। ବାଙ୍କି ନମ୍ବର 9 ଦେଖନ୍ତୁ ଆଜ୍ଞା, 9 କୋଉ ଭଳିଆ ଅଛି। ବାଙ୍କି ନମ୍ବର 10। ତ ମୁଁ ଆପଣମାନଙ୍କୁ ଭୁଲ ଜଣେଇ ଦେଇଥିଲି, 9ଟି ନୁହଁ 10ଟି ଅଛି। ଆଗକୁ ହୁଏତ ଥାଇପାରେ, କନଫର୍ମ ନୁହଁ। ଯଦି ଆପଣମାନେ ସିଡ଼ିରେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ 1200 1352 ପାହାଚ ଅଛି, ପାହାଚ ଦେଇ ଆପଣମାନେ ଆସିପାରିବେ। ଆଉ ଯଦି ଆପଣମାନେ ଆସୁଛନ୍ତି ରୋଡ଼ରେ ତାହେଲେ 10ଟି ବାକି ତ ଯାଇଛି, ବାକି ଆଗରେ ବାକି ଅଛି କି ନାହିଁ ମୁଁ କନଫର୍ମ ନୁହଁ। ହଁ ଅଛି ସାର୍, ହଁ 11, ଏଇଟା 11, ଏଇଟା 10 ଥିଲା, ଏଇଟା ହେଉଛି 11 ନମ୍ବର ବାଙ୍କି। ତ ସାୟଦ ମୋତେ ଲାଗୁଛି ଆଉ ବାକି ନାହିଁ। ତ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି କପିଳାସରେ। ଦେଖିପାରୁଥିବେ ଏଠି ସବୁ ଥୁଆ ହେଇଛି ପାର୍କିଂରେ ଗାଡ଼ି। ବାକି ଆମେ ଆଗରେ ଯାଇ ପାର୍କିଂ କରିଦେବା। ମାଙ୍କଡ଼ ବଇଛି, ଏଇଲୋ ଡେଉଁଛି। ଏଇଠି ପାର୍କିଂ ହେଉଛି ବୋଧେ, ଏଇଠି ରଖିଦେବା। ତ ଏଇଟା ହେଉଛି କପିଳାସ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ। ଏପଟେ ଡାକ ବଙ୍ଗଳା, ଏପଟକୁ ଯାଇପାରିବେ। ବାକି ଏପଟେ ମନ୍ଦିର, ଏପଟେ ଯିବା ପାଇଁ ଲେଖା ହେଇଛି ବାଇକ୍ ନିଷେଧ, ବାଇକ୍ ପଛପଟେ ରଖିବେ। ଏପଟେ ସବୁ ବାଇକ୍ ରହୁଛି। ଯଦି ଆପଣମାନେ ପାହାଚରେ ଆସୁଛନ୍ତି ତାହେଲେ ଏଠି ବୋଲେରୋ ଅଛି, କାର୍ ଅଛି, ଆପଣମାନେ ଭଡ଼ାରେ ବି ଯାଇପାରିବେ ତଳକୁ। ବାକି ଆମେ ଯିବା ଭିତରକୁ। ତ ଲୋକମାନେ ଯାଇଥିଲେ ଆସିଲେଣି, ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଇଏ ହେଉଛି ପାହାଚ, 1352 ଲେଖା ହେଇଥିଲା, କିନ୍ତୁ ଲୋକ କହୁଛନ୍ତି ଯେ 1500 ଏବେ ହେଇଯାଇଛି। ବାକି ଏଇଠି ହଁ ଏଠି ଆପଣ ଆସିଲେ ଜୋତା ରଖିପାରିବେ, ଜୋତା ଷ୍ଟାଣ୍ଡ। ଆଉ ନ୍ୟାଚୁରାଲ କେମିତି ଦେଖାଯାଉଛି ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ।
ତମେ ଏଇ ବାଟେ ତ ଆଇଲ।
ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆମେ ଆସି ଅଲରେଡ଼ି ପହଞ୍ଚି ସାରିଲୁଣି, ବର୍ତ୍ତମାନ ଯିବା ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଘର କୋଉଠି?
ଆଜ୍ଞା?
ଘର କୋଉଠି?
ଆମ ଘର ଯଶୀପୁର।
ଭଦ୍ରକ।
ଭଦ୍ରକ। ତ ଭଦ୍ରକରୁ ସବୁ ପିଲାମାନେ ଆସିଛନ୍ତି। ବୁଲାବୁଲି ସରିଲାଣି?
ସରିଲାନି ଆଉ।
କୋଉ ପଟେ ଆସିଲ? ଏପଟେ ବାସ ପଟେ ପଳେଇ ଆସିଲ? କେତେ ସମୟ ଲାଗିଲା?
ଅଧଘଣ୍ଟା 40 ମିନିଟ୍।
ଘଣ୍ଟା ପାଖାପାଖି ଲାଗିଲା ନାଇଁ? ହଉ। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ମଲ୍ଟିପୁଲ୍ ବାଟ ଅଛି, ଏପଟେ ଆସିପାରିବେ, ବାକି ରୋଡ଼ରେ ବି ଆସିପାରିବେ, ବାଇକ୍ରେ ହଉ କାର୍ରେ ହଉ। ତ ଚାଲ ଯିବା ଟିକେ ମନ୍ଦିରକୁ, ବୁଲାବୁଲି କରିଦେବା। ବାକି ସାଇଡ଼୍ରେ ସବୁ ଦୋକାନ ଅଛି, ଦେଖିପାରୁଥିବେ। ବର୍ଷାରେ ସବୁ ଓଦା ହେଇଯାଇଛି। ଭଦ୍ରକକୁ ଆସିଥିଲେ, ବୁଲାବୁଲି ତାଙ୍କର ସରିଲାଣି। ଚ୍ୟାନେଲ୍ ନାଁ ପଚାରିଲେ ତ ମୁଁ ତାକୁ ସବସ୍କ୍ରାଇବ୍ କରିଦେଇଛି। ଫ୍ୟାମିଲି ବ୍ଲଗ୍ ରହୁଛି, ମନ୍ଦିର ଫନ୍ଦିର ଯେକୌଣସି ଜାଗା ଗଲୁ ତାର ବ୍ଲଗ୍ ଫୋନ୍ଟା ସେଭ୍ କରିଦେଇଛି, ଦେଖିଦେବ ଯେତେବେଳେ ବ୍ଲଗ୍ କରିବ। ବ୍ଲଗ୍ 4-5 ଦିନ ପରେ ଚାଲ। ମୁଁ କାଲିଠାରୁ ଆସିଲିଣି ଢେଙ୍କାନାଳ। ତ ପ୍ରଥମେ ଯାଇଥିଲି ସପ୍ତଶଯ୍ୟା, ତାପରେ ଜୋରନ୍ଦା, ତାପରେ ମୁଁ ଫାଇନାଲ୍ ଲାଷ୍ଟକୁ ଆସିକି କପିଳାସରେ ପହଞ୍ଚି ପାରୁଛି। ଦେଖିପାରୁଥିବେ ବର୍ଷା ହେଉଛି, ବର୍ତ୍ତମାନ ବି ଛାଡ଼ିନି, ସେ ବର୍ଷା ଓଦା ହେଇକି ଯାଇଛି, ଟୋଟାଲି ଆମର କପଡ଼ା ଓଦା ହେଇଯାଇଛି। ତ ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ବୁଲାବୁଲି କରିବା।
ଏଠୁ ଦେବସଭା 1 କିଲୋମିଟର, ତ ସିଢ଼ି ଅଛି। ତ ଏଇ ପାହାଚରେ ଆପଣମାନେ ଉପରକୁ ଯିବେ। ସେଠି ଉପରେ ବି ଅଲରେଡ଼ି ଲେଖା ହେଇଛି ସୀତା ଏନ୍ତୁଳିଶାଳ ଦେବସଭା। ପୁରା ତୀଖ ସିଢ଼ି ସବୁ ହେଇଛି, ପାହାଚ ଗୁଡ଼ା ଉଠିବା ପାଇଁ ଭାରି କଷ୍ଟ ହେଉଛି। ଏଇଠି ବିଷ୍ଣୁଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି, ଦେଖିପାରୁଥିବେ। ବାକି ଏପଟରେ ରାମ ମନ୍ଦିର, ଜୟ ଶ୍ରୀରାମ। ଉପରେ ଗୋଟେ ମାଙ୍କଡ଼ ଡେଉଁଛି, ଦେଖିପାରୁଥିବେ। ଯଦି ଆପଣମାନେ କପିଳାସ ଆସିବାକୁ ଚାହୁଁଛନ୍ତି, ଏକରେ ଗାଡ଼ିରେ ତେଲ ପକାଇବେ, ତାପରେ ନିଜେ ଖାଇ ପିଇକି ଆସିବେ, ସଫିସିଏଣ୍ଟ ଖାଇକି ଆସିବେ। ନହେଲେ ତଳେ ଯେତିକି 1352 ନା କେତେ ପାହାଚ ଅଛି, ତାପରେ ଏବେ ଲୋକ କ'ଣ କହୁଥିଲେ 1500 ହେଇଯାଇଛି। ବାକି ଆପଣମାନେ ପୁଣି ଦେବସଭାକୁ ଯିବେ, ସେଠି ପୁଣି ମାନେ ପାହାଚ ଅଛି। ତ ଏତେ ପାହାଚ ଚଢ଼ିବାକୁ ହେଲେ ସେଥିପାଇଁ ମୁଁ କହୁଛି ଖାଇକି ସଫିସିଏଣ୍ଟ ଆସିବେ। ଆଉ ଗାଡ଼ିରେ ତେଲ କ'ଣ ପାଇଁ କହୁଛି, ଯେହେତୁ ଆପଣମାନେ ଯଦି ଚାଲିକି ଆସିବେ ତ ଓକେ, ଆଉ ଯଦି ବାଇକ୍ରେ ଆସୁଛନ୍ତି ତାହେଲେ ଗାଡ଼ିରେ ଫୁଲ୍ ତେଲ ପକେଇ ରଖିକି ଆସିଥିବେ, ନହେଲେ ହଇରାଣ ହେଇଯିବେ। ତ ଏଠି ଗୋଟେ ଛୋଟ ଗୁମ୍ଫା ଅଛି, ମୁଁ ଦେଖେଇ ଦେଉଛି। ଏଠି ଛୋଟ ଗୁମ୍ଫା ଅଛି ଆଉ କୁହୁଡ଼ି ଟାଇପ୍ର ପଡ଼ିବ। ସଭା 30 ମିନିଟ୍ର ବାଟ ଲାଗିବ ସମୟ ଆପଣଙ୍କୁ ଯିବାକୁ। ତ ଯେଉଁଠିକି ଗଲେ ଖାଲି ସେଇ ସିଢ଼ି ପଡ଼ୁଛି। ଏଇ ସିଢ଼ିରେ କେମିତି ଲାଗୁଛି ଭାଇ? କେମିତି ଲାଗୁଛି? ଭାରି କଷ୍ଟ। ବୋଲବମ ସମୟରେ କଷ୍ଟ ଲାଗୁ କିନ୍ତୁ ଫିଲ୍ଡଟା ଆମକୁ ବୋଲବମ ଭଳିଆ ଦଉଛି।
ସମୟରେ କିନ୍ତୁ ଚଢି ଯାଇଛି।
ଏଇଟା ଭାଇ ରେ, ପୁରା ଅଲଗା ରକମର ଦେଖାଯାଉଛି। କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ।
ଜଗନ୍ନାଥ।
ପୁରା ଜାମ୍ମୁ କାଶ୍ମୀରର ଫିଲ୍ ଆସୁଛି ମୋତେ। ଏ କପିଳାସ ସ୍ଥାନ, କପିଳ ମୁନି ମହାଦେବ, କପିଳ ମୁନିଙ୍କ ତପଭୂମି। ଏଇଠି ତପ କରୁଥିଲେ ସେତେବେଳେ, ତ ତାଙ୍କର ଏଇଟା ତପଭୂମି।
ଉପରୁ ଫେରିଲା ବେଳକୁ ଓଦା ହେଇଯାଇଥା।
ହଁ। ଓ ମାଇ ଗଡ୍, ପୁଣି ସେଠି ଆଇଲାଣି। ତଳେ ସେଠି ଚଢ଼ି ହେଇଗଲାଣି, ପୁଣି ଏଠି ହେଇ ସେଠି ଆସିଲାଣି, ପୁଣି ଯିବାକୁ ପଡ଼ିବ ଦେବସଭାକୁ। ପୁଣି ଆମେ ପୁରା ଟପ୍ରେ ଅଛୁ। ହଁ, ପୁରା ଅଲଗା ରକମର ଦେଖାଯାଉଛି। ଏଇଟା ବର୍ଷା ଦିନ କି ଶୀତ ଦିନ ମାନେ ଜଣାପଡ଼ୁନି। ନର୍ମାଲ ବର୍ଷା ହେଉଛି, କୁହୁଡ଼ି ବି ପଡ଼ିଛି, ଥଣ୍ଡା ବି ଲାଗୁଛି, ତ ମିକ୍ସିଂ ଡେ କହିଲେ ଚଳିବ। ତ ଚାଲ ଯିବା। ଗୋଡ଼ ବି ଖସୁଛି, ଧୀରେ ଧୀରେ ଦେଖି ଦେଖି ଆସିବେ। ଗୋଡ଼ ଖସି ନଥାନ୍ତା, ଯେହେତୁ ବର୍ଷା ହେଇଛି ତ ଓଦା ହେଇଯାଇଛି, ସେଥିପାଇଁ ଗୋଡ଼ ଖସୁଛି। ପୁରା ଦୋଳି ଲାଗିଛି, ଦେଖିପାରୁଥିବେ।
ଛିଣ୍ଡିଯିବ।
ନା ମ, ଛିଣ୍ଡିବନି।
ହଁ।
ବାহ, ଯଦି ଚାଲି ଚାଲି ଆସି ଆପଣ ଥକି ଯାଉଛନ୍ତି ତ ଏଇଠି ଦୋଳି ଲାଗିଛି, ବସିକି ଝୁଲି ପାରିବେ। ଟିକେ ନର୍ମାଲି ଝୁଲିଯିବା। ୱାଓ, ଯଦି ଛିଣ୍ଡିଯିବ ତାହେଲେ ମୁଁ ଗଡ଼ି ଗଡ଼ି ପୁରା ତଳେ ତଳେ ଯେଉଁ ଆମର ପାଣି ଅଛି ତା ଦେହରେ ମିଶିଯିବି ଗଡ଼ି ଗଡ଼ି ଗଡ଼ି। ତ ଏଇଟା ଏନ୍ତୁଳି ଶାଳ, ଯେଉଁଥିପାଇଁ ଆମେ ଏତେ ପରିଶ୍ରମ କରି ଆସିଲୁ। ତ ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଦେଖେଇ ଦେଉଛି କେମିତି କ'ଣ ଅଛି। ତ ମୁଁ ବର୍ତ୍ତମାନ ଅଛି ଏନ୍ତୁଳି ଶାଳ ଭିତରେ। ଦେଖିପାରୁଥିବେ ଏନ୍ତୁଳି ଶାଳ ଯେଉଁ ଅଛି ପୁରା ଗୁମ୍ଫା ଭିତରେ।
ବାଦୁଡ଼ି, ବାଦୁଡ଼ି।
ବାଦୁଡ଼ି ବାଦୁଡ଼ି ଆଉ ମୂଷାମାନେ ଅଛନ୍ତି। ତ ଏଇ ଗୁମ୍ଫା ଭିତରେ ଦେଖିପାରୁଥିବେ ପୁରା ଅଲଗା ଟାଇପ୍ର ଦେଖାଯାଉଛି, ପୁରା ଅନ୍ଧାର ଅଛି ଗୁମ୍ଫା। ତ ଏଠି ଉଡ଼ୁଛନ୍ତି, ଦେଖିପାରୁ, ମୁଁ ଦେଖେଇ ଦେଉଛି, ବାଦୁଡ଼ି ସବୁ ଉଡ଼ୁଛନ୍ତି। ତ ଏଇଠି ଆପଣଙ୍କର ଅଛି କ'ଣ ଦୀପ ଏବଂ ମାନସିକ ପାଇଁ ବି ଅଛି। ଆପଣ ଆସିଲେ ଭିତରେ ବାନ୍ଧି ପାରିବେ ଏବଂ ଦୀପ ଠାକୁରଙ୍କ ପାଖରେ ଜଳେଇ ପାରିବେ। ତ ଅନ୍ଧାର ହେଉଛି। ମୁଁ ଏଇଠି ଦେଖିପାରୁଥିବେ ପାହାଡ଼ କାଟିକି କେମିତି ସବୁ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଆସିଥିଲି ଏଇ ଜାଗା ଉପରକୁ 6-7 ବର୍ଷ ତଳେ, ତାପରେ ଆଜି ଆସୁଛି। ତ ଯାହା ହଉ ବହୁତ ଭଲ ଲାଗିଲା, କିନ୍ତୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିଲା। ଲୋକମାନେ ସବୁ ପଥର ଥୋଉଛନ୍ତି ଏଠି।
ଆଉ 10 ମିନିଟ୍ ଚାଲିଲେ ପହଞ୍ଚ।
ଅଛି ଯେ ପଥର ଉପରେ ପଥର ଥୋଇଲେ ୱିଶ ପୂରଣ ହୁଏ, ତ ସବୁ ସେଇଥିପାଇଁ ଥୋଉଛନ୍ତି।
ଥୋଇବି ନା କଣ?
ବାବା ମହାକାଳ। ହଁ, ଥୋଉନୁ, କିଛି ନାହିଁ।
ଭାଙ୍ଗି ଦେଇ ସବୁ ଥୋଇବି।
ନାଇଁ, ଯା ଥୋଇଦେ। କ'ଣ ଗୋଟେ ୱିଶ ମନରେ ଡାକେ, ଭାବେ, ତାପରେ ଥୋଇଦେ, ହବନି ତ ଦେଖାଯାଉ। ଥୋଉନୁ, ଗୋଟେ ପ୍ରମାଣ ରହିବ। ଯଦି ୱିଶ ପୂରଣ ହେଇଥିବ ଆମେ ଦେଖିବା ଯେ ଆମେ ଥୋଇଥିଲେ। ହଁ, ମୁଁ ଥୋଉଛି ତ। ଆଚ୍ଛା, ତ ଆମେ ବି ଆମର ମାନସିକ ପୂରଣ କରିବା ପାଇଁ ପଥର ଏଇଠି ଥୋଇଦେବା। ମୁଁ ଥୋଇଥିଲି, ଗଳି ପଡ଼ିଲା, ଆଉ ଥରେ ଥୋଇ ଦେଉଛି।
ତ ମୁଁ ପଥର ଥୋଇଦେଲି। ୱିଶଟା ଭାବିନଥିଲି, ଥୋଇଦେଲି, ଭାବି ଦଉଛି।
ମୂଳରୁ ବା ନ ହେଇପାରେ।
ତ ମୁଁ ରଖିଦେଲି, ଯାହା ୱିଶ୍ କରିବା କଥା କରିଦେଲି। ଏଠି ଅଛି, ପ୍ରଥା ଅଛି ଯେ ରଖିଲେ ୱିଶ୍ ପୂରଣ ହେଉଛି, ତ ଆମେ ରଖିଦେଲୁ। ବାକି ଦେଖାଯାଉ ୱିଶ୍ ପୂରଣ ହେଉଛି ନା ନାହିଁ।
କଣ ହଉଛି, ଏଇଠୁ ଦେବସଭା ଆଉ 10 ମିନିଟର ବାଟ, ଏଇ ଉପରେ ଦେବସଭା।
ତ ଚାଲ। ତ ଚାଲ, ଯୋଉ ଏଠି ଉପରେ ଯୋଉ ଦେବସଭା ଅଛନ୍ତି, ସେଠି ଦେବତା ମାନେ ରହିକି ସଭା କରୁଥିଲେ, ତ ସେଇଥିପାଇଁ ଦେବସଭା ନାଁ ହେଇଛି। ତ ଚାଲ ଯିବା ଦେଖିବା। ଲୋକମାନେ ତ ଯାଉଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆଇଛୁ। ସେମାନେ ପଳେଇଲେଣି, ଆମେ ପଛେ ପଛେ ଯାଉଛୁ। ଫାଇନାଲି ଆମେ ଦେବସଭାରେ ଆସି ପହଞ୍ଚି ଗଲୁ। ଦର୍ଶନ କରିକି ଆଇଲ? ହଁ, ବର୍ଷା ହଉନଥିଲା ଏଠି, ଏବେ କ'ଣ ଜୋରେ ବର୍ଷା ହେଲାଣି।
ଦର୍ଶନ। ଇଏ ଫାଙ୍କା ସବୁ ଥିଲା, ତୁ କରକୁ ଯାଇ।
ବାକି ମୁଁ ନେଇ ଆପଣମାନଙ୍କୁ ଦେଖେଇ ଦେଉଛି ଦେବତାମାନେ ଯେଉଁଠି ସଭା କରୁଥିଲେ। ବାକି ଏଇଠି ପିଲାମାନେ ୱିଶ୍ ପାଇଁ ପଥର ଉପରେ ପଥର ଥୋଉଛନ୍ତି। ତଳେ ଥୋଇଥିଲେ, ଫେର ବି ଏଠି ଥୋଉଛନ୍ତି। ଇଏ ରହିଲା ଆଜି, ଏଇଠି ରହିବୁ ପାହାଡ଼ ଉପରେ। ପାହାଡ଼ ଉପରେ ରହିଲୁ, ତୁ ରହିବୁ ପାହାଡ଼ ଉପରେ, ସମସ୍ତେ ଯିବେ। ପଳେଇଲା। ତ ଏଇଠି ସେମାନେ ସଭା କରୁଥିଲେ, ତ ସେଥିପାଇଁ ଆମେ ସବୁ ଆସିଥିଲୁ ଦେଖିବା ପାଇଁ। ଅଲରେଡ଼ି ଦେଖି ସାରିଲୁଣି, ତ ଯିବା। ଆରେ ନା, କିଛି ନା, ସେ ନବନି, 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 ଯା ଯା। ମୁଁ ତାକୁ କହିଥିଲି ଯେ ଆମେ ନେଇଯିବୁ, ସେ ସେଥିପାଇଁ ଡରିକି ଯାଉନି।
ସମୁଦ୍ର ଲୋକ ଦେଖିଲେ ଲହଡ଼ି ଅଧିକା, ଆଉ ପାହାଡ଼ ଉପରେ ଲୋକ ଦେଖିଲେ କୁହୁଡ଼ି ଅଧିକା।
ଆସିଲା ବେଳେ କିଛି ନଥିଲା, ଏଇକ୍ଷଣି ବେଶୀ କୁହୁଡ଼ି ହେଇଗଲାଣି। ତ ଏଇଠି ଲେଖା ହେଇଛି ଦେବସଭା ଏଠୁ 15 ମିନିଟ୍ ଲାଗିବ। ଏଇଟା ରଙ୍ଗ ପ୍ରମାଣିତ ହେଇଗଲା, କାରଣ ଆମେ ଗଲୁ ଆଉ ଫେରିଲୁ, ଆଉ ଫେରିଲା ବେଳକୁ ଆମକୁ 45 ମିନିଟ୍ ଲାଗିଲା, ନାଇଁ କି? ତ 45 45 90 ମିନିଟ୍ ଆପଣଙ୍କୁ ଲାଗିବ ଯଦି ଯାଉଛନ୍ତି। ସେପଟେ ଆପଣଙ୍କର ଶୌଚାଳୟ ଅଛି, ମନ୍ଦିର ଭିତରେ ବି ଶୌଚାଳୟ ଅଛି, ମନ୍ଦିର ବାହାରକୁ ଗେଟ୍ ପାଖରେ ମଧ୍ୟ ଅଛି। ଦେଖେଇ ଦେଉଛି, ଦେଖିପାରୁଥିବେ ସେଠି କୋଉଭଳିଆ ହେଇଛି। ଦେଖନ୍ତୁ, ଏଇ ସିଡ଼ିରେ ଯେତେବେଳେ ବୋଲବମ୍ ସମୟରେ ଦେଖିବେ ପୁରା ଖଚାଖଚ ଭିଡ଼ ଥାଏ। ଯେତିକି ଜାଗା ଦେଖୁଛନ୍ତି, ବୋଲବମ୍ ସମୟରେ ଏଠି ସବୁ ଭକ୍ତମାନେ ଆସିକି ବସିଥାନ୍ତି। ଆଉ ଏପଟେ ଝରଣାରୁ ପାଣି ବହୁଛି, ଦେଖିପାରୁଥିବେ। ମସ୍ତ ଦେଖାଯାଉଛି ୟାର। ତ ଆମର ବର୍ତ୍ତମାନ କପିଳାସ ବୁଲାବୁଲି ଅଲରେଡ଼ି ପୁରା ସରିଗଲା। ଆମେ ଆସିଥିଲୁ 10ଟାରେ, ତ ବର୍ତ୍ତମାନ ସମୟ ହେଲାଣି 12:30। ତ ପ୍ରଥମେ ତଳେ ଦର୍ଶନ କରିଥିଲୁ, ତାପରେ ଆମର ଦେବସଭା ଉପରକୁ ଯାଇଥିଲୁ, ଦର୍ଶନ ସରିଗଲା। ଉପରକୁ ଟିକେ ଗଲୁ, ଯେଉଁ ପାହାଚରେ ଚଢ଼ି ଚଢ଼ି, ସେ ରାସ୍ତା ବି ଟିକେ ଖରାପ ଥିଲା, ବହୁତ କଷ୍ଟ ଲାଗିଲା। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତ କପିଳାସ ନିଶ୍ଚୟ ଭାବରେ ଆସିକି ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଜାଗା। ଏବଂ ତା ସହିତ ବହୁତ ସାରା ଲୋକମାନେ ବି ଆସୁଛନ୍ତି ପିକନିକ୍ ସମୟରେ, ଆପଣ ମାନେ ନିଶ୍ଚୟ ଆସନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।